ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଗିରଫଦାରୀକୁ ପ୍ରାୟ 4.5 ବର୍ଷ ବିତିଛି। ବିଭିନ୍ନ କାରଣରୁ ବିଚାର ପ୍ରକ୍ରିୟା ବିଳମ୍ବ ହେଉଥିବା ନେଇ ଅଭିଯୋଗ ହେଉଥିବା ବେଳେ ଆଜି ହୋଇଛି ସମସ୍ତ ସାକ୍ଷ୍ୟଙ୍କ ସାକ୍ଷ୍ୟ ଗ୍ରହଣ। ଶେଷ ଦିନରେ ଦୁଇ ମୁଖ୍ୟ ସାକ୍ଷ୍ୟଙ୍କ ଗ୍ରହଣ କରାଯାଇଛି ସାକ୍ଷ୍ୟ, ଯାହାକୁ ନେଇ କୋର୍ଟ ପରିସରରେ ବେଶ୍ ଆଲୋଚନା ହୋଇଥିଲା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାଓନେତା ସବ୍ୟସାଚୀ ପଣ୍ଡା ଗିରଫ ମାମଲାରେ ସରିଛି ସବୁ ସାକ୍ଷ୍ୟଙ୍କ ବୟାନ ରେକର୍ଡ। ସବ୍ୟସାଚୀଙ୍କୁ ଗିରଫ କରିଥିବା ପୋଲିସ ସବ୍ ଇନ୍ସପେକ୍ଟର ଦୀପକ ଲେଙ୍କା ଏବଂ ସବ୍ୟସାଚୀଙ୍କୁ ଘରଭଡ଼ା ଦେଇଥିବା ମାଲିକ ଏ ମହାଲକ୍ଷ୍ମୀ ହାଜର ହୋଇଥିଲେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ। ତେବେ 90 ବର୍ଷୀୟା ମହାଲକ୍ଷ୍ମୀଙ୍କୁ ଯେଉଁଭଳି ଅବସ୍ଥାରେ କୋର୍ଟରେ ହାଜର କରାଯାଇଛି, ତାକୁ ନେଇ ସୃଷ୍ଟି ହୋଇଛି ବିବାଦ। ମହାଲକ୍ଷ୍ମୀଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ଅଛନ୍ତି। ଏହା ସତ୍ତ୍ୱେ ତାଙ୍କୁ ହ୍ୱିଲ୍ ଚେୟାରରେ ଆଣି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ କୌଣସି ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହୋଇନଥିଲେ ମହାଲକ୍ଷ୍ମୀ। ଜଣେ ଶଯ୍ୟାଶାୟୀ ସାକ୍ଷ୍ୟଙ୍କୁ କୋର୍ଟରେ ହାଜର କରାଯିବା ମାନବାଧିକାର ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମର ସବ୍ୟସାଚୀ ପଣ୍ଡା ଧରାପଡ଼ିବା କେସ୍ରେ ଆସିଥିଲୁ। କମ୍ପଲସରି କଲେ ଆଣିବା ପାଇଁ ଆମର ପିଟିସନ୍ ଗୋଟେ ଅଛି, ପିଟିସନ୍ଟା ପେଣ୍ଡିଂ ଅଛି। ମା ତ 90 ବର୍ଷର ବୟସ ଏଜ୍ ହେଇଗଲାଣି, ତାଙ୍କୁ ୱିଟନେସ୍ଟା କାଟାଯାଉ, ନହେଲେ ଇଏ କରାଯାଉ, ଗୋଟେ କମିଶନ ଆପଏଣ୍ଟ କରାଯାଉ। ସେ ପିଟିସନ୍ଟା ପେଣ୍ଡିଂ ଅଛି, ତାଙ୍କ ବାରମ୍ବାର ସମନ ଇସ୍ୟୁ କରିକିରି କମ୍ପଲସରି କଲେ ଧରିକିରି ଆସିବାକୁ।
ମହାଲକ୍ଷ୍ମୀ ତରଫରୁ ସେ ସାକ୍ଷୀ ତାଙ୍କର ଦେହ ଖରାପ ବୋଲିକିରି ମୁଁ ପିଟିସନ୍ ଫାଇଲ୍ କରିଥିଲି ପ୍ରାୟ 10 ବର୍ଷେ ତଳେ। ତାକୁ ବିଚାରଣା କରାଯାଉ କମିଶନର ଦ୍ୱାରା କିମ୍ବା ତା ସାକ୍ଷୀ କଟାଯାଉ ବୋଲିକିରି ସେ ପିଟିସନ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ଆଜି ତାକୁ ଆଣିଛନ୍ତି ଆଉ ତେଣୁକରି ଏଇଟା ସମ୍ପୂର୍ଣ୍ଣ ରୂପେ ସେ ପିଟିସନ୍ ପେଣ୍ଡିଂ ଥିବା ଭିତରେ ଆଣିବାଟା ଭୁଲ ବୋଲି ଭାବୁଛି। ଆଉ ସେଥିପାଇଁ ବୋଲିକିରି ଆମେ ପଦକ୍ଷେପ ନେବୁ। ଆଉ ମାନବ ଅଧିକାର ପାଖରେ ଗୋଟେ ଦରଖାସ୍ତ ଗୋଟେ କରିବ କମିଶନ ପାଖରେ।
ଦୀର୍ଘ 4.5 ବର୍ଷ ଧରି ମାମଲାର ଶୁଣାଣି। ବିଭିନ୍ନ କାରଣରୁ ବିଚାର ପ୍ରକ୍ରିୟା ବିଳମ୍ବ ହେବାରୁ ସବ୍ୟସାଚୀ ଓ ତାଙ୍କ ଓକିଲ ପୃଥକ ପୃଥକ ଫୋରମରେ ଦାଏର କରିଛନ୍ତି ପିଟିସନ। ଅନେକ ଥର ଏନେଇ ଜେଲରେ ଅନଶନ ବି କରିଛନ୍ତି ସବ୍ୟସାଚୀ। ମୋଟ 16 ଜଣ ସାକ୍ଷ୍ୟଙ୍କ ଭିତରୁ ଶେଷ ଦୁଇ ସାକ୍ଷ୍ୟ ଥିଲେ ପୋଲିସ ଅଫିସର ଦୀପକ ଲେଙ୍କା ଓ ଗୃହମାଲିକ ଏ ମହାଲକ୍ଷ୍ମୀ।
ସେ ତାଙ୍କର ଚାଲିବା ପାଇଁ ସକ୍ଷମତା ନଥିଲା, ସେ କୋର୍ଟରେ କିଛି କହିପାରିଲେ ନାହିଁ, ତେଣୁ ତାଙ୍କୁ କୋର୍ଟ ଛାଡ଼ିଦେଲେ। ଦ୍ୱିତୀୟ ସାକ୍ଷୀ ଦୀପକ ଲେଙ୍କା ନାମକ ଜଣେ ସବ୍ ଇନ୍ସପେକ୍ଟର, ସିଏ ଆସିଥିଲେ। ଦୁଇ ଜଣଙ୍କର ସାକ୍ଷ୍ୟ ବିଚାରଣା ସରିଲା ପରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଜି ସରିଯାଇଛି। ଟୋଟାଲ 15-16 ଜଣ ସାକ୍ଷୀ ଥିଲେ। 16 ଜଣ ସାକ୍ଷୀ ବର୍ତ୍ତମାନ 16 ଜଣ ସାକ୍ଷୀ ସରିବା ପାଇଁ ଦୀର୍ଘ 4.5 ବର୍ଷ ଲାଗିଲା। ଯାହା ହଉ, 4.5 ବର୍ଷରେ 16 ଜଣ ସାକ୍ଷ୍ୟ ପ୍ରମାଣ ନିଆଯାଇ ସାରିଛି ଆଜି।
2014 ଜୁଲାଇ 17 ତାରିଖ ବ୍ରହ୍ମପୁର ବଡ଼ବଜାର ଥାନା ମଙ୍ଗଳବାରୀ ପେଟାସାହିରୁ ଗିରଫ ହୋଇଥିଲେ ମୋଷ୍ଟ ୱାଣ୍ଟେଡ୍ ମାଓନେତା ସବ୍ୟସାଚୀ ପଣ୍ଡା ଓରଫ ସୁନୀଲ। ଗିରଫ ବେଳେ କିଛି ଅଳଙ୍କାର, ଲକ୍ଷାଧିକ ଟଙ୍କା, ଲ୍ୟାପଟପ୍ ଓ ମାଓ ନଥିପତ୍ର ସହ ମାଉଜର ଜବତ କରିଥିଲା ପୋଲିସ। ସବ୍ୟସାଚୀଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ମୋଟ 132ଟି ମାମଲା ରହିଛି। ସେଥିମଧ୍ୟରୁ ପ୍ରମାଣ ଅଭାବରୁ 44ଟି ମାମଲାରେ ପୃଥକ ପୃଥକ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହୋଇସାରିଛନ୍ତି ସବ୍ୟସାଚୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।